ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ଜନମଙ୍ଗଳକାରୀ ଯୋଜନା, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ଏବଂ ମାଲକାନଗିରି ଜିଲ୍ଲା ଭଳିଆ ଗୋଟେ ଅନୁନ୍ନତ ଅବହେଳିତ ଜିଲ୍ଲାକୁ ସେ ଯେଉଁ ଫୋକସ୍ରେ ରଖିଛନ୍ତି, ତାଙ୍କର ଦୃଷ୍ଟିରେ ରଖିଛନ୍ତି ଏବଂ ପ୍ରତ୍ୟେକ କାମ ସ୍ୱାଭିମାନ ଅଞ୍ଚଳଠୁ ଆରମ୍ଭ କରି ପଡ଼ିଆ ପର୍ଯ୍ୟନ୍ତ ଗୋଟେ ସାମୂହିକ ବିକାଶ ଯେଉଁ କରିପାରିଲେ, ଇଏ ଗୋଟେ ଅଦ୍ଭୁତପୂର୍ବ ସଫଳତା ଓଡ଼ିଶା ସରକାରଙ୍କ ପାଇଁ। ସେଥିରେ ଆମେ ସମସ୍ତେ ପ୍ରଭାବିତ ହେଇକି ଏ ପଡ଼ିଆ ବ୍ଲକର ଏବଂ ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ କଂଗ୍ରେସର ତୁଙ୍ଗ ନେତୃବୃନ୍ଦ ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ ଏବଂ ଦଳ ପାଇଁ ପ୍ରଚାର କରୁଛୁ। ପ୍ରତ୍ୟେକ ପରିବାର ସହିତ ଆମେ ସାକ୍ଷାତ କରିବା ଚେଷ୍ଟା କରୁଛୁ ଏବଂ ସେମାନଙ୍କୁ କିପରି ଭାବରେ ଯୋଜନା ଦ୍ୱାରା ତାଙ୍କୁ ଲାଭ ପହଞ୍ଚି ତାଙ୍କୁ ବୁଝାଉଛୁ ଏବଂ ବିଜୁ ଜନତା ଦଳ ପାଇଁ ଭୋଟ ଭିକ୍ଷା କରୁଛୁ। ନା, ଲୋକଙ୍କର ତ ବହୁତ ସମସ୍ୟା ଅଛି ଅଞ୍ଚଳରେ, ବହୁତ କିଛି ଏମାନଙ୍କ ପାଇଁ କରିବାର ଅଛି, କିନ୍ତୁ ସେମାନଙ୍କର ପରିବାରରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଲାଭ ହେଲା। ଆଗରୁ ଆମର ଗରିବ ଲୋକ ମାନେ ଟଙ୍କା ନଥାଇକି ରୋଗଗ୍ରସ୍ତ ହୋଇକି ମୃତ୍ୟୁବରଣ କରୁଥିଲେ, ସେଗୁଡ଼ା ତାଙ୍କୁ ବହୁତ ବଡ଼ ଫଳ ମିଳିଛି ଏବଂ କରୋନା ସମୟରେ ଯେଉଁ ସହାୟତା ମିଳିଛି ଏବଂ ସେମାନଙ୍କୁ 1 ଟଙ୍କା କେଜି ଚାଉଳ ମିଳିଛି ଏବଂ ସେମାନଙ୍କ ରାସ୍ତାଘାଟ ସବୁଠାରୁ ବଡ଼ ହେଲା କମ୍ୟୁନିକେସନ୍, ଯୋଗାଯୋଗ ବିଚ୍ଛିନ୍ନ ହୋଇକି ପଡ଼ିଥିଲା ଏଣ୍ଟାୟାର ମାଲକାନଗିରି ଜିଲ୍ଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ସଂଯୋଗୀକରଣ ହୋଇପାରିଲା। ତତ୍ସଙ୍ଗେ ସଙ୍ଗେ ବିଜୁଳି ବତୀର ବ୍ୟବସ୍ଥା ହେଇଛି, ସ୍କୁଲର ରୂପାନ୍ତରୀକରଣ ହେଉଛି ଏବଂ ୟା ପରେ ମଧ୍ୟ ବହୁତ ସମସ୍ୟା ରହିଛି। ପାଣିର ଏଠି ସମସ୍ୟା ରହିଛି, କାରଣ ଯେତେ ସବୁ ୱାଟର ସପ୍ଲାଏ ପ୍ରୋଜେକ୍ଟ ହେଇଥିଲା ଠିକ୍ ଭାବେ କାମ କରୁନାହିଁ, ସେଥିପାଇଁ ଲୋକ ଅଭିଯୋଗ କରୁଛନ୍ତି ଏବଂ ଉଚ୍ଚ ମାନେ ପାଠପଢ଼ାରେ ମଧ୍ୟ କିଛି ପ୍ରୋବ୍ଲେମ୍ ଅଛି, ଜାତି ସାର୍ଟିଫିକେଟ୍ରେ ପ୍ରୋବ୍ଲେମ୍ ଅଛି, ରେସିଡେନ୍ସ ସାର୍ଟିଫିକେଟ୍ରେ ପ୍ରୋବ୍ଲେମ୍, ଏଭଳି ଗୁଡ଼ାଏ ସମସ୍ୟା ଆମ ପାଖକୁ ଆସୁଛି। କିନ୍ତୁ ଆମେ ତାଙ୍କୁ ଆଶ୍ୱାସନା ଦେଉଛୁ ଯେ ନିଶ୍ଚିତ ଭାବରେ ଆପଣ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଆମେ ସମସ୍ତେ ମିଳିମିଶିକି ଆପଣଙ୍କର କାମ କରିବୁ ଏବଂ ସେଥିପାଇଁ ଆମର ପ୍ରୟାସ ଲଗାତାର ଭାବରେ ଜାରି ରହିଛି। ନା, ଆମ ପାଇଁ ତ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଏକ ସିଟ୍ରୁ ଆମେ ବଢ଼ିକି ଆମେ ଜିଲ୍ଲା ପରିଷଦ ଗଠନ କରିବା ପାଇଁ ଯେଉଁ ଆମେ ଚ୍ୟାଲେଞ୍ଜକୁ ଗ୍ରହଣ କରିଛୁ, ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଏଣୁକରି ଆମେ ବହୁତ ବଢ଼ିଆ କ୍ୟାଣ୍ଡିଡେଟ୍ ମାନ ଦେଇଛୁ, ଯେମିତିକି ପଡ଼ିଆରେ ଜଣେ ଶିକ୍ଷିତ ଝିଅ ସୌରଭୀ ଭୂମିକୁ ଆମେ ଏଠି କ୍ୟାଣ୍ଡିଡେଟ୍ କରୁଛୁ। ବିଭିନ୍ନ ଜାଗାରେ ଶିକ୍ଷିତ ଏବଂ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ତାଙ୍କୁ କରାଯାଇଛି। ପୁଣି କଂଗ୍ରେସ ଦଳ ବିଜୁ ଜନତା ଦଳରେ ସାମିଲ ହେଲା ପରେ ଆମର ଏଠି ବହୁତ ଶକ୍ତି ବୃଦ୍ଧି ହେଇଛି ଏବଂ ସମସ୍ତ ଟିମ୍ ୱାର୍କ, ପ୍ରତ୍ୟେକ ଘରେ ଘରେ ଦ୍ୱାରେ ଦ୍ୱାରେ ବିଜେଡ଼ିର ବାର୍ତ୍ତା କିପରି ପହଞ୍ଚିବ ସେଥିପାଇଁ ଆମେ ରଣନୀତି ତିଆରି ହେଇଛି ଏବଂ ସେଇ ପ୍ରକାର କାମ ଚାଲିଛି।